ଖାଦ୍ୟ ସୁରକ୍ଷା ଯୋଜନାରେ ଏଣିକି ଚାଉଳ ସହିତ ମିଳିବ ଗହମ। ମୁଣ୍ଡ ପିଛା 5 କିଲୋ ଖାଦ୍ୟଶସ୍ୟରେ 4 କେଜି ଚାଉଳ ଏବଂ 1 କେଜି ଗହମ ଦିଆଯିବ। ଭୂତ ହିତାଧିକାରୀଙ୍କୁ ବାଦ୍ ଦେଇ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବା ପରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। ଗହମ ଯୋଗାଣ ପାଇଁ କେନ୍ଦ୍ର ପାଖରେ ରାଜ୍ୟ ସରକାରଙ୍କ ଦାବିକୁ ସମ୍ମତି ମିଳିଥିବା ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 2022 ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ଦିଆଯାଉଥିଲା, କିନ୍ତୁ 2022 ଜୁନ୍ ପରଠାରୁ ପୂର୍ବ ସରକାର କେବଳ ଚାଉଳ ଦେଉଥିଲେ।
ଏଣିକି ରାସନ କାର୍ଡ ହିତାଧିକାରୀଙ୍କୁ ମିଳିବ ଗହମ। ଚାଉଳ ସହ ଗହମ ପାଇବେ ହିତାଧିକାରୀ। ପୂର୍ବ ସରକାରରେ ଗହମ ଯୋଗାଣ ବନ୍ଦ ହୋଇଥିଲା। ନୂଆ ସରକାର ଗହମ ପାଇଁ କେନ୍ଦ୍ର ପାଖରେ ରଖିଲେ ଦାବି। 2022 ଜୁନ୍ ମାସରୁ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ବନ୍ଦ ଥିଲା ଗହମ ଯୋଗାଣ। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା, କିନ୍ତୁ ଏବେ ଚାଉଳ ସହ ମିଳିବ ଗହମ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ନେଇ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶାକୁ ମିଳୁଥିବା ଚାଉଳର 20% ଗହମ ଦେବାକୁ ଦାବି କରିଛନ୍ତି ମନ୍ତ୍ରୀ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଧ୍ୟ ଓଡ଼ିଶାକୁ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳୁଥିବା ବେଳେ 2022 ମସିହା ଜୁନ୍ ମାସରୁ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ବନ୍ଦ କରିଦିଆଯାଇଥିଲା। ରୁଟି ବଦଳରେ ଭାତ ପ୍ରତି ଲୋକଙ୍କ ଆଗ୍ରହ ଥିବାରୁ ଅଧିକ ଚାଉଳ ଦେବାକୁ ଦାବି କରିଥିଲେ ପୂର୍ବ ସରକାର। ଏବେ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ନିକଟରେ ଦାବି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ବିଜେଡି କହିଛି, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ସହ ଗହମ ରହିଛି, କିନ୍ତୁ ଓଡ଼ିଶାରେ ଅଧିକ ଚାଉଳ ଉତ୍ପାଦନ ହେଉଥିବାରୁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ କେବଳ ଚାଉଳ ରହିଛି। ରାଜ୍ୟ ସରକାର ଗହମ କାଟି ନାହାନ୍ତି।
ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ। ଗହମ ପାଇଁ କଥାବାର୍ତ୍ତା ହେଇଛି, କମ୍ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଭିତରେ ଗହମ ଚାଉଳର ମିଶାମିଶି କଥା ଅଛି। ଯେଉଁଟା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ, ଯେଉଁଟା SFS ଯେଉଁଟା କହୁଛନ୍ତି, ଯେହେତୁ ଆମ ଏଠି ଗହମ ଉତ୍ପାଦନ ନୁହଁ, ଆମର ହେଉଛି ଚାଉଳ ଉତ୍ପାଦନ ରାଜ୍ୟ, ତେଣୁ କେବଳ ଚାଉଳ ରଖାହେଇଛି। ତ ଗହମ କାଟିଦେଲୁ କେଉଁଠୁ ଆମେ?
ପୂର୍ବରୁ ଚାଉଳ ସହ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିଲା ଗହମ। କାହାକୁ ମୁଣ୍ଡପିଛା 4 କେଜି ଚାଉଳରେ 1 କେଜି ଗହମ ଦିଆଯାଉଥିଲା ତ କେଉଁଠି ଆବଶ୍ୟକତା ଅନୁସାରେ 3 କେଜି ଚାଉଳ ଓ 2 କେଜି ଗହମ ଦିଆଯାଉଥିଲା। ପ୍ରାୟ 2 ବର୍ଷ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିଲା। ରାଜ୍ୟ ସରକାର ପୂର୍ବପରି ନିଜସ୍ୱ ଯୋଜନାରେ କେବଳ ଚାଉଳ ଦେଇ ଆସୁଛନ୍ତି। ବର୍ତ୍ତମାନ ଚାଉଳର 20% ଗହମ ଦେବାକୁ କେନ୍ଦ୍ର ନିକଟରେ ମନ୍ତ୍ରୀ ଦାବି କରିବା ପରେ ଯଦି ଏହି ବ୍ୟବସ୍ଥା ଲାଗୁ ହୁଏ, ତେବେ ପୂର୍ବପରି କାର୍ଡଧାରୀଙ୍କୁ ଚାଉଳ ସହ ମିଳିବ ଗହମ।
ଆମେ 15 କିଲୋ ଚାଉଳ ପାଉଛୁ, 15 କିଲୋ ଚାଉଳ ପାଉଛୁ। ଗହମ ମିଳନ୍ତା ଭଲ ହୁଅନ୍ତା। 10 କିଲୋ ଚାଉଳ ଆଣନ୍ତୁ, 5 କିଲୋ ଗହମ ଆଣନ୍ତୁ। ରେଟ୍ ବୋଲି ଏତେ ରେଟ୍ ଆଉ ଖାଇ ହେବନି। 40, 50 ଟଙ୍କା, 60 ଟଙ୍କା।
ନିହାତି ଅଟାଟା ଦରକାର ହେଉଛି। ବହୁତ ଲୋକ ଡାଇବେଟିସ୍ ଭଲ ଭଳିଆ ରହୁଛି, ପ୍ରତ୍ୟେକ ଘରେ ରୋଗୀ ହେଇଯାଉଛନ୍ତି। ଏବେ ନିହାତି ଦରକାର ହେଉଛି ତ ଅଟା। ଗୋଟେ ସାଧାରଣ ଲୋକ କିଣିବାଟା ଅସମ୍ଭବ, 60 ଟଙ୍କା, 50 ଟଙ୍କା ଦେଇକି। ଆଉ ତେଣୁକରି ଏମିତି ମାଗଣା ମିଳୁଛି, ଖାଇବାକୁ ଟିକେ ସୁବିଧା ହେବ।
ରାଜ୍ୟରେ ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ରହିଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 25 ଲକ୍ଷରୁ ଅଧିକ ହିତାଧିକାରୀ ରହିଛନ୍ତି। ଭୂତ ହିତାଧିକାରୀଙ୍କୁ ବାଦ୍ ଦିଆଯାଇ ନୂଆ ହିତାଧିକାରୀଙ୍କୁ ସାମିଲ ପ୍ରକ୍ରିୟା ଆରମ୍ଭ ହୋଇଛି। କୁହାଯାଉଛି, ଏସବୁ ପ୍ରକ୍ରିୟା ସରିବା ପରେ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ନୟାଗଡ଼ରୁ ନବକିଶୋର ମିଶ୍ର, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।